ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ନିର୍ବାଚନ ମଣ୍ଡଳୀରେ ଥିବା ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। ଏଥିସହ ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ବାଲିଅନ୍ତା ଥାନା ପକ୍ଷରୁ ଆଜି ସନ୍ଧ୍ୟା ସମୟରେ ବାଲିଅନ୍ତା ବଜାର ଏବଂ ଆଖପାଖ ଅଞ୍ଚଳରେ ଥାନା ଅଧିକାରୀ ରବୀନ୍ଦ୍ରନାଥ ମେହେରଙ୍କ ନେତୃତ୍ୱରେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ବିଏସ୍ଏଫ୍ କର୍ମଚାରୀ ଏବଂ ବାଲିଅନ୍ତା ଥାନା 2 ଏସ୍ଆଇ ରାମାନନ୍ଦ ସାହୁ ଏବଂ ନିରଞ୍ଜନ ବେହେରା ଏହି ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇଥିଲେ। ସାଧାରଣ ଲୋକମାନଙ୍କ ସହ ମିଶିବା ସହିତ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବା କାର୍ଯ୍ୟ କରିବା ପାଇଁ ବିଏସ୍ଏଫ୍ ବାହିନୀକୁ ନିର୍ଦ୍ଦେଶ ଦିଆଯାଇଛି। ବାଲିଅନ୍ତା ଥାନା ପରିସରଭୁକ୍ତ ଅନ୍ୟ ପଞ୍ଚାୟତଗୁଡ଼ିକରେ ଖୁବ୍ ଶୀଘ୍ର ଫ୍ଲାଗ ମାର୍ଚ୍ଚ କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।